ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭବନ ସଭାଗୃହ ଆନୁକୂଲ୍ୟରେ ନେହେରୁ ଯୁବ ସଂଗଠନ ପକ୍ଷରୁ ଏକ ଡିକ୍ଲାମେସନ୍ କଣ୍ଟେଷ୍ଟ ଆୟୋଜନ ହୋଇଯାଇଛି, ଯାହାର ବିଷୟବସ୍ତୁ ଥିଲା ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ, ପ୍ୟାଟ୍ରିଓଟିଜିମ୍ ଆଣ୍ଡ ନେସନ୍ ବିଲ୍ଡିଂ। ଏହି ପ୍ରତିଯୋଗିତାରେ ଜଗତସିଂହପୁରର ଆଠଟି ବ୍ଲକରୁ 24 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ସଚିଦାନନ୍ଦ ସାହୁ ସଭାପତିତ୍ୱ କରିଥିଲେ ଓ ଗୋପାଳକୃଷ୍ଣ ମିଶ୍ର, ଡିଆଇପିଆର୍ଓ କାମିନୀ ରଞ୍ଜନ ସାହୁ, ଚୈତନ୍ୟ ପରିଡ଼ା ମୁଖ୍ୟ ଅତିଥି ତଥା ବିଶେଷଜ୍ଞ ରୂପେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ନିଜ ଅଭିଭାଷଣରେ ଦେଶପ୍ରେମ ଓ ରାଷ୍ଟ୍ରଗଠନ କିପରି ହୋଇପାରିବ ତାହା ସ୍ୱେଚ୍ଛାସେବୀମାନଙ୍କୁ ଜଣାଇଥିଲେ। ଉକ୍ତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଳକା ମହାବିଦ୍ୟାଳୟର ଛାତ୍ରୀ ସବନମାରା ବେଗମ ଏହି ପ୍ରତିଯୋଗିତାରେ ପ୍ରଥମ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ମନୋନୀତ ହୋଇଛନ୍ତି।
निर्माण तब होगा जब हम इस देश के संसद से लेकर इस देश के कोने कोने तक खुद को हिंदू, मुसलमान, सिख, ईसाई, ब्राह्मण, वैष्णव, हरिजन नहीं बल्कि हिंदुस्तानी कहने पर फख्र महसूस करेंगे। और आज मैं इस मंच पर भारत की बेटी पूरी जिम्मेदारी के साथ कहती हूँ, अगर मैं, आप और हम सब जब मिलकर प्रयास करें तो एक दिन इस भारतवर्ष को उन्नति के स्थान पर ले जा सकते हैं, क्योंकि हमारे देश की जिम्मेदारी नहीं है हमें आगे बढ़ाने की, हमारी जिम्मेदारी है इस देश को आगे बढ़ाने की। अंत में यही कहूंगी, मेरा भारत महान था, महान है और महान रहेगा। मेरा भारत महान था, महान है और महान रहेगा। होगा हौसला सबके दिलों में बुलंद तो एक दिन ये सारा जहां जय हिंद कहेगा, क्योंकि सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा, हम बुलबुले हैं इसकी ये गुलसितां हमारा, हम बुलबुले हैं इसकी ये गुलसितां हमारा। जय हिंद।
ପ୍ରତିଯୋଗିତାରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ରୀ ଲୋପାମୁଦ୍ରା ଷଡ଼ଙ୍ଗୀ ଦ୍ୱିତୀୟ ଓ ଅଳକା ମହାବିଦ୍ୟାଳୟର ଛାତ୍ରୀ ଅଭିପ୍ସା ରଥ ତୃତୀୟ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପବିତ୍ର ମୋହନ ସୁବୁଦ୍ଧି ପରିଚାଳନା କରିଥିଲେ। ସରାଫତ ଅଲିଙ୍କ ରିପୋର୍ଟ।